ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନେ ବିକୁଥିଲେ ଚା', ସେ ଆଜି ସମ୍ଭାଳୁଛନ୍ତି ଦେଶ। ପ୍ରଧାନମନ୍ତ୍ରୀଙ୍କ ପଥରେ ଅନୁକରଣ ହୋଇ ନିର୍ବାଚନ ମୈଦାନକୁ ଆସିଛନ୍ତି ଆଉ ଜଣେ ଚା' ବିକାଳି। ସେ ହେଉଛନ୍ତି ଅଜୟ କୁମାର ପ୍ରଧାନ। ହାତରେ ଚା' କେଟିଲ ଆଉ ସାଙ୍ଗରେ ଧରିଛନ୍ତି ଚା' କପ୍। ଘର ଘର ବୁଲି ଲୋକଙ୍କୁ ଦେଉଛନ୍ତି ଚା' ଆଉ କହୁଛନ୍ତି, ମୁଁ ଜଣେ ଚା' ବିକାଳି, ମୋ ଚିହ୍ନ ହେଉଛି କେଟିଲ ଚିହ୍ନ। କେଟିଲ ଚିହ୍ନରେ ମୋତେ ଭୋଟ ଦିଅ। ପ୍ରତିଦିନ ସକାଳୁ ସକାଳୁ ଲୋକଙ୍କୁ ଚା' ଦେବା ହେଲା ଅଜୟଙ୍କ କାମ। ଆଉ ଲୋକଙ୍କୁ ଏମିତି ଚା' ବନେଇକି ଦିଅନ୍ତି ଯେ ତାଙ୍କ ଚା' ଯିଏ ଥରେ ପିଇଛି ଆଉ ଥରେ ନ ପିଇ ରହିପାରେନି। ସକାଳ 9 ପାହୁଣୁ ଅଜୟଙ୍କ ଚା' ଦୋକାନ ଆଗରେ ଭିଡ଼ ଜମିଯାଏ। କିନ୍ତୁ ଅଜୟ ଆଜି ଚା' ଦୋକାନରୁ ପଞ୍ଚାୟତ ନିର୍ବାଚନରେ ହୋଇଛନ୍ତି ପ୍ରାର୍ଥୀ। ଲୋକଙ୍କ ସେବା କରିବା ପାଇଁ ନେଇଛନ୍ତି ଶପଥ।
ପିଲାଦିନରୁ ଲକ୍ଷ୍ୟ ଥିଲା ଗୋଟେ ସମାଜସେବୀ ଲାଇନ୍ ଥିଲା, ସାମାଜିକ କାମ ଉପରେ। ଯେ ମୋର ତ ଫ୍ୟାମିଲି କହିଲେ ବହୁତ ଛୋଟିଆ ପରିବାରଟେ, ଯେ ଯେହେତୁ ମୋର ଦୋକାନ ଚାହା ଦୋକାନ, ବାପା ମୋର ଦୀର୍ଘ 30-40 ବର୍ଷର ବାଟମଙ୍ଗଳା ଚାହା ଦୋକାନ ହେଲା, ଶଶୀ ଚାହା ଦୋକାନ ହେଲା ପରିଚିତ। ମୁଁ ତାଙ୍କର ପୁଅ। ଯେ ମୋର ଯେତେବେଳେ ବି ସମୟ ମିଳେ ମୁଁ ସକାଳ ବେଳା ବାପାଙ୍କ ସହିତ ହେଲ୍ପ କରେ। ଦିନ 11ଟାଠୁ ମୁଁ ଲାଗିଯାଏ ସମାଜସେବା କାମରେ। ମୋର ତ ପ୍ରାୟତଃ 2006-7ରୁ ମୁଁ ଏସବୁ ଲାଇନରେ ଜଡ଼ିତ ଅଛି। ଆଉ ତା ଦେହରେ ବେଶୀ ଧନ୍ୟବାଦ ଦେବି ଆମର ପ୍ରଫୁଲ୍ଲ ସାର୍ଙ୍କୁ, ଯିଏ ମୋର ସେ ଗୁରୁ ହିସାବରେ ତାଙ୍କ ପ୍ରେରଣାରେ ମୁଁ ଗଛପତ୍ର ଲଗାଏ।
ଏ ହେଉଛନ୍ତି ଅଜୟ କୁମାର ପ୍ରଧାନ। ପୁରୀ ହରେକୃଷ୍ଣପୁର ପଞ୍ଚାୟତ ପାଇଁ ଛିଡ଼ା ହୋଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ତାଙ୍କର ଲକ୍ଷ୍ୟ ଲୋକଙ୍କ ସେବା କରିବା। ଲୋକଙ୍କ ସୁଖରେ ଦୁଃଖରେ ଛିଡ଼ା ବି ହୋଇଥାନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ଜରୁରୀ ସମୟରେ ରକ୍ତ ଦେଇ ଆସୁଛନ୍ତି। ଏମିତିକି ଏପର୍ଯ୍ୟନ୍ତ ସେ 24 ଥର ରକ୍ତ ଦେଇ ସାରିଲେଣି। ଆଶ୍ଚର୍ଯ୍ୟର କଥା ହେଲା, ଯେଉଁଦିନ ସେ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେଦିନ ଆଉ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ।
ଗୋଟେ ରୋଗୀ ଲୋକ ମୁଁ, ଆଉ ମୋ ପାଇଁ ବି କିଛି ଭାଟିଆଟେ ହେଇପାରିଲାନି କି ସରପଞ୍ଚ କିଛି କରିପାରିଲାନି। 5 ବର୍ଷ ହେଲା ମୁଁ ଏମିତି ହେଇ ପଡ଼ିଛି।
କ'ଣ ହେଇଛି ଆପଣଙ୍କର?
ମୁଁ ଏଇ କ୍ୟାନ୍ସର ଅପରେସନ୍ ହେଇଛି, ମେଡ଼ିସିନ ମାସକୁ 3000 ଟଙ୍କାର ଖାଉଛି, କିଛି କୁଆଡ଼ୁ ଗୋଟେ ସହଯୋଗ ନାହିଁ। ଆଉ ଏମିତି ତ ଗାଁ ଗଣ୍ଡା ଫନି ପଇସା ଆଇଥିଲା, ଆଉ ମୁଁ ମେଡ଼ିକାଲରେ ଥିଲି, ଆସିକି ଦେଖିଲା ବେଳକୁ ପଇସା ବ୍ଲକ୍ ହେଇ ରହିଛି। ତାକୁ ଗଲି ଯେ ଆଉ ଖାତା ଖୋଲୁ।
ଯିଏ ସ୍ୱାସ୍ଥ୍ୟ ସମୟରେ ଆପଣ ଯେତେବେଳେ ଖରାପ ଅବସ୍ଥାରେ ଥିବେ, ବୋଧହୁଏ ଯିଏ ଆପଣଙ୍କୁ ସାହାଯ୍ୟ କରିବ ତାକୁ ହିଁ ଆପଣ ଭୋଟ ଦେବେ ନା କ'ଣ?
ହଁ, ସେଇଟା ତ ଠିକ୍। ଆଉ 5 ବର୍ଷ ହେଇଗଲା କିଛି ଆମ ପାଇଁ ନାହିଁ। ଆଉ ଆଡ଼ିକି ଯଦି ଯିଏ ଆସିବ, ଆମେ ଆମ ପାଖରେ ଯିଏ ଠିଆ ହେବ ଆମେ ତାକୁ ହାତ ବଢ଼େଇବୁ।
ଯିଏ ଆଜ୍ଞା ସମାଜ ସେତି ଭଲ କାମ କରିବ ତାକୁ ହିଁ ଆମେ ଭୋଟ ଦେବୁ। ଆଉ ଆମ ଗାଁରେ ଆଜ୍ଞା ଫନି ପ୍ରାୟ ଲୋକଙ୍କର ବ୍ଲକ୍ ହେଇକି ରହିଛି, ଯେଉଁଟାକି କାମ ଦାମ କିଛି ହେଇପାରୁନି। ଏଠି କୋଠ ଘର, କ୍ଲବ୍ ଘର, ନଈକି ନାଳ ରାସ୍ତା ତିଆରି ହେଇପାରୁନି, କୋଠ ଘର କିଛି କାମ ହେଇପାରୁନି। ଏମିତି ଯିଏ ଆସୁଛନ୍ତି ଆଜ୍ଞା ଏମିତି ଖାଲି ଖଣ୍ଡି ହୁଅନ୍ତି, କେହି କିଛି କାମ କରିପାରୁନାହାନ୍ତି। କିନ୍ତୁ ଆମେ ସମାଜସେବୀ ଭାବରେ ଅଯୋଗ୍ୟ ଭାବେ ଭୋଟ ଦେବୁ ବୋଲି ଚିନ୍ତା କରିଛୁ।
ଅନ୍ୟପଟେ ପଞ୍ଚାୟତ ପାଇଁ ଯେଉଁ ପ୍ରାର୍ଥୀ କାମ କରିବ ସେଭଳି ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ବୋଲି କହିଛନ୍ତି ଭୋଟର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।